କଳିଙ୍ଗ ସମାଚାର।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକଠାରୁ ଗୁଡ଼ିବନ୍ଧ 53 ନମ୍ବର ଜାତୀୟ ରାଜପଥ ମରାମତି ପାଇଁ ମାନ୍ୟବର ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ଦ୍ୱାରା ଅଞ୍ଚଳବାସୀଙ୍କୁ ନେଇ 28 ତାରିଖରେ ରାସ୍ତା ଆନ୍ଦୋଳନ କରିବାର ଥିଲା। ଅସୁବିଧାକୁ ଅନୁଭବ କରି ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ସଭା ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ତୁରନ୍ତ ସଭା କରାଇଥିଲେ। ଏହି ସଭାରେ ଉପଖଣ୍ଡ ପୋଲିସ ଅଧିକାରୀ ଏସ୍ କାଟେରିଆ, କଣିହାଁ ତହସିଲଦାର ପତିତ ପାବନ ଦେବତା, ଆରଟିଓ ସମରେନ୍ଦ୍ର ପଟ୍ଟନାୟକ, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ପ୍ରଧାନ, ହରିହର ପଞ୍ଚାୟତ ସଭାପତି ସୌଭାଗ୍ୟ ପ୍ରଧାନ, ଏନ୍ଟିପିସି ଓ ଜେଆଇଟିପିଏଲ୍ ଅଧିକାରୀ, ପିଡବ୍ଲ୍ୟୁ ଯନ୍ତ୍ରୀ ଉପସ୍ଥିତ ରହି ଆଲୋଚନା କରିଥିଲେ। ରାସ୍ତାର ଶୋଚନୀୟ ଅବସ୍ଥାକୁ ଦେଖି କ୍ଷୁବ୍ଧ ହୋଇ ଜନସାଧାରଣଙ୍କ ଯାତାୟାତ ଓ ଜୀବନ ରକ୍ଷା ଦିଗରେ କୌଣସି କମ୍ପାନୀମାନଙ୍କ ସାଙ୍ଗରେ ସାଲିସ ହୋଇପାରିବ ନାହିଁ। ରାସ୍ତା ମରାମତି ନହେଲେ ରାସ୍ତାରେ କୌଣସି ଭାରୀଯାନ ଯାଇପାରିବ ନାହିଁ ଏବଂ ଏନ୍ଟିପିସିକୁ 50% ଓ ଜେଆଇଟିପିଏଲ୍କୁ 50% ଟଙ୍କା ପୈଠ କରିବା ଲାଗି ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ 30 ଦିନ ମଧ୍ୟରେ ମରାମତି କରିବାକୁ ଉପଜିଲ୍ଲାପାଳ ଶ୍ରୀ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ସାଂସଦଙ୍କ ଜିଲ୍ଲା ପ୍ରତିନିଧି ମାନ୍ୟବର ସୁନୀଲ କୁମାର ପ୍ରଧାନ ଉପଜିଲ୍ଲାପାଳ ଶ୍ରୀ ସ୍ୱାଇଁଙ୍କ କଥାକୁ ସମ୍ମାନ ଦେଇ ଆନ୍ଦୋଳନକୁ ସ୍ଥଗିତ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟରେ ମାନ୍ୟବର ଢେଙ୍କାନାଳ ସାଂସଦଙ୍କ ସମ୍ପୂର୍ଣ୍ଣ ସହଯୋଗକୁ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଶୁଭେଚ୍ଛା ଜଣାଇଛନ୍ତି। କଣିହାଁରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।